ବ୍ରେକିଂ ନ୍ୟୁଜ୍: ଲଗାଣ ବର୍ଷା ଲାଗି ଆଜି ଓଡ଼ିଶାର 02ଟି ଜିଲ୍ଲାରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ। ତ ଚାଲନ୍ତୁ ଦେଖିବା କେଉଁ 02ଟି ଜିଲ୍ଲାରେ ଆଜି ସ୍କୁଲ ଗୁଡ଼ିକ ବନ୍ଦ ରହିବ। ପ୍ରଥମ ଜିଲ୍ଲା ରହିଛି କେଉଁଝରରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେଉଁଝର ଓଡ଼ିଶାରୁ ଟ୍ୱିଟରରେ ଟ୍ୱିଟ୍ କରାଯାଇଛି, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି କେଉଁଝର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଦ୍ୱିତୀୟ ଜିଲ୍ଲା କଲେକ୍ଟର ଆଣ୍ଡ ଡିଏମ୍ ବଲାଙ୍ଗୀରରୁ ଟ୍ୱିଟରରେ ମେସେଜ କରାଯାଇଛି, "In view of heavy rainfall and red warning issued by the office of SRC for Balangir district, all government and private schools and AWC Anganwadi Kendra of Balangir district shall remain closed today, 2nd August, Wednesday." ତ ଆଜି ବା ବୁଧବାର ପାଇଁ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିବ, କାହିଁକିନା ଏସ୍ଆର୍ସିଙ୍କ ତରଫରୁ ବଲାଙ୍ଗୀର ଜିଲ୍ଲାକୁ ହେଭି ରେନଫଲ୍ କାରଣରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଇଏ ରହିଥିଲା ବ୍ରେକିଂ ନ୍ୟୁଜ୍। ଧନ୍ୟବାଦ।